ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲୁ। କେହି କାହାକୁ ଛାଡ଼ି ରହିପାରିବୁନି ବୋଲି କଥା ବି ଦେଇଥିଲୁ। ହେଲେ କ'ଣ ହବ, ପେଟ ପାଟଣା ପାଇଁ ମୋ ଧନ ବାଙ୍ଗାଲୋର ଯାଇଥାନ୍ତା କାମ କରିବା ପାଇଁ। କେବେ ଆସିଥାନ୍ତା ତାର ଠିକ୍ ଠିକଣା ନାହିଁ। ମୋ ଧନ ମୋତେ ଛାଡ଼ି ବାଙ୍ଗାଲୋର ପଳେଇବ ଚାକିରି କରିବା ପାଇଁ। ତାକୁ ଶେଷ ଥରଟିଏ ଦେଖା କରିବା ପାଇଁ, ତା ଛାତିରେ ମୁଣ୍ଡ ଗୁଞ୍ଜିବା ପାଇଁ ଧାଇଁ ଯାଇଥିଲୁ ଗୋପୀନାଥପୁର ମଠପୁର। ଆଉ ସେଠି ମୋ ଧନ ସହ ମୋର ଦେଖା ହେଲା। ସେଠି କଥା ହେଲୁ, ଆଇସ୍କ୍ରିମ୍ ଖାଇଲୁ। ଆଉ ମୁଁ ହସି ହସି ମୋ ଧନକୁ କହିଲି, ତମେ ବାଙ୍ଗାଲୋର ଯାଅ, କାମ କରି ଫେରିଲା ବେଳକୁ ମୁଁ ତମରି ବାଟକୁ ଚାହିଁ ବସିଥିବି। ଆଉ ତମେ ଚାକିରି କରି ଆସିବ, ଆମ ଘର ଲୋକ ନିଶ୍ଚୟ ବୁଝିଯିବେ ଆଉ ଆମ ବାହାଘର କରିଦେବେ। ଆମେ ସବୁଦିନ ପାଇଁ ନିଜର ହେଇଯିବା। ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ସାଙ୍ଗ ହେଇ ରହିବା। କିନ୍ତୁ ଏହି ସମୟର ଦୃଶ୍ୟକୁ ମୋବାଇଲରେ ଭିଡ଼ିଓ ଆଉ ଫଟୋ ଭାବରେ ଉତ୍ତୋଳନ କଲେ ଗୋପୀନାଥପୁର ଆଉ ମଠପୁରର 3 ଜଣ ଯୁବକ। ଆଉ ତାପରେ ଏ ପ୍ରେମୀ ଯୁଗଳଙ୍କ ପାଖକୁ ଆସି ସେମାନଙ୍କୁ ବ୍ଲାକମେଲ କଲେ, ଟଙ୍କା ଦିଅ, ନହେଲେ ସବୁ ଫଟୋ ଆଉ ଭିଡ଼ିଓକୁ ଆମେ ଫେସବୁକ୍ ମାଧ୍ୟମରେ ଭାଇରାଲ କରିଦେବୁ। ଆଉ ଠିକ୍ ସେତିକି ବେଳେ ଏ ପ୍ରେମୀ ଯୁଗଳ ଭୟଭୀତ ହୋଇଯାଇଥିଲେ। ପାଖରେ ଥିବା 500 ଟଙ୍କାକୁ ସେମାନଙ୍କୁ ଦେଇଥିଲେ ଏବଂ ଫଟୋ ଆଉ ଭିଡ଼ିଓକୁ ଡିଲିଟ୍ କରିବାକୁ କହିଥିଲେ। କିନ୍ତୁ ଏହି ତିନି ବ୍ଲାକମେଲର ଭିଡ଼ିଓ ଡିଲିଟ୍ କରିନଥିଲେ, ବରଂ 500 ଟଙ୍କା ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ବାରମ୍ବାର ସେମାନଙ୍କୁ ଧମକାଉଥିଲେ କି ଆମେ ଫେସବୁକ୍ ମାଧ୍ୟମରେ ଏସବୁକୁ ଭାଇରାଲ କରିଦେବୁ। ବାସ୍, ଆଉ ସହିପାରିଲେନି ପ୍ରେମୀ ଯୁଗଳ। ଭିଡ଼ିଓ ଭାଇରାଲ ହେଇଗଲେ ବୋଧହୁଏ ଏମାନେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିନଥାନ୍ତେ। ସେଥିପାଇଁ ନିଜ ଜୀବନକୁ ହାରିଦେଲେ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରେମୀ ଯୁଗଳଙ୍କ ଜୀବନ ହାରିବା କଥା ଗତକାଲି ଚର୍ଚ୍ଚାରେ ରହିଥିବା ବେଳେ ଆଜି ସେ ଯୁବତୀଙ୍କ ପରିବାର ଲୋକେ ପାଇଛନ୍ତି ଏକ ଦୁଇ ଫର୍ଦ୍ଦ ହାତଲେଖା ଚିଠି। ଆଉ ଏ ଚିଠିରେ କାଳେ ଲେଖା ଅଛି, ଗୋପୀନାଥପୁର ଓ ମଠପୁରର 3 ଜଣ ଯୁବକ ଆମ ଫଟୋ ଆଉ ଭିଡ଼ିଓ ଭାଇରାଲ କରିଦେବାକୁ ଆମକୁ ଭୟଭୀତ କରୁଥିଲେ। ଏମିତିକି ଆମଠାରୁ 500 ଟଙ୍କା ନେଇଥିଲେ, ତଥାପି ଫଟୋ ଆଉ ଭିଡ଼ିଓ ଡିଲିଟ୍ କରିନଥିଲେ। ଆଉ ସେଥିପାଇଁ ଆମେ ଏଭଳି ନିଷ୍ପତ୍ତି ନେଇଛୁ। ହଁ ଦର୍ଶକ ବନ୍ଧୁ, ଏସବୁ ଘଟଣା ପରେ ଏଠି ପ୍ରଶ୍ନ ଉଠୁଛି, କିଏ ସେ 3 ଜଣ ଯିଏ ଏମାନଙ୍କ ଭିଡ଼ିଓ ଆଉ ଫଟୋ ଉଠାଇଥିଲେ? କିଏ ସେ 3 ଜଣ ଯେଉଁମାନେ ଏମାନଙ୍କ ଠାରୁ 500 ଟଙ୍କା ନେଇଥିଲେ? ଯଦି 500 ଟଙ୍କା ନେଲା, ତେବେ କାହିଁକି ଏସବୁକୁ ଡିଲେଟ୍ କଲା ନାହିଁ? ଆଉ କିଛି ଇଚ୍ଛା ଥିଲା କି ଏହି ବ୍ଲାକମେଲର ମାନଙ୍କର? ତେବେ ହାତଲେଖା ଚିଠି ଯଦି ସତ ହୁଏ, ତେବେ କେବେ ସାମ୍ନାକୁ ଆସିବ ଏହି ତିନି ବ୍ଲାକମେଲଙ୍କ ଚେହେରା, ଯାହାଙ୍କ ପାଇଁ ଏହି ପ୍ରେମୀ ଯୁଗଳ ନିଜ ଜୀବନ ହାରିଦେଲେ?